ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ 21, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ମିଳିବ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ାର ବିଧାୟକ ଏବଂ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କରୋନା ସ୍ଥିତି ବାବଦରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ନିୟନ୍ତ୍ରଣରେ କେନ୍ଦ୍ରାପଡ଼ାରେ ଭଲ କାମ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଆଗକୁ ସତର୍କ ରହି ଲଢ଼େଇ ଜାରି ରଖିବାକୁ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ପରିଚାଳନାରେ କେନ୍ଦ୍ରାପଡ଼ା ଏକ ଆଦର୍ଶ ଜିଲ୍ଲା ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଥିବା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ରାସନ କାର୍ଡ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି। ରାଜ୍ୟର ପାଞ୍ଚ ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯିବା ସହିତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ନମ୍ବର 3, ଗଣେଶ ପୂଜା ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ଆସନ୍ତାକାଲି ଗଣେଶ ଚତୁର୍ଥୀ। ତେବେ ଚଳିତ ବର୍ଷ ପୂଜା ହେବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଏହାରି ଭିତରେ ସ୍ଥାନୀୟ ପ୍ରଶାସନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ହାଇକୋର୍ଟ। ଗଣେଶ ପୂଜା ପାଇଁ ଅନୁମତି ପାଇବାକୁ ହେଲେ ସମ୍ପୃକ୍ତ ସ୍ଥାନୀୟ ପ୍ରଶାସନଙ୍କ ପାଖକୁ ଯିବାକୁ ଆବେଦନକାରୀଙ୍କୁ ହାଇକୋର୍ଟ କହିଛନ୍ତି। ଚଳିତ ବର୍ଷ କରୋନା ମହାମାରୀକୁ ଆଖିଆଗରେ ରଖି ଟ୍ୱିନ୍ ସିଟିରେ ମଣ୍ଡପରେ ଗଣେଶ ପୂଜା ଉପରେ ରୋକ ଲଗାଇଥିଲେ କମିଶନରେଟ୍ ପୋଲିସ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାରି ଶୁଣାଣି କରି ଗତକାଲି ହାଇକୋର୍ଟ ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ହାଇକୋର୍ଟ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ କରୋନା ପରିସ୍ଥିତି ଦେଖି ପ୍ରଶାସନ ଅଧିକାରୀ ନିଷ୍ପତ୍ତି ନେବେ। ସେ ଚାହିଁଲେ ପୂଜା ପାଇଁ ଅନୁମତି ଦେଇପାରିବେ। ଯଦି ପୂଜା ପାଇଁ ପରିସ୍ଥିତି ଠିକ୍ ନଥିବ, ତେବେ ଅନୁମତି ଦେବେ ନାହିଁ। ନମ୍ବର 4, ଚତୁର୍ଥ ଥର ପାଇଁ ଭାରତର ସବୁଠାରୁ ସ୍ୱଚ୍ଛ ସହର ହେଲା ଇନ୍ଦୋର। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟ ସ୍ୱଚ୍ଛତା ସିଟି ସର୍ଭେ ରିପୋର୍ଟ ପ୍ରକାଶ କରିଛି। କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଇନ୍ଦୋର ଦେଶର ସବୁଠାରୁ ପରିଷ୍କାର ସହର ପାଲଟିଛି। ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ସୁରତ ଏବଂ ତୃତୀୟ ସ୍ଥାନରେ ନବୀ ମୁମ୍ବାଇ ରହିଛି। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ଇନ୍ଦୋରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଇନ୍ଦୋର କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଭାରତର ସବୁଠାରୁ ସ୍ୱଚ୍ଛ ସହର ହୋଇଛି। ଇନ୍ଦୋର ଏବଂ ଏହାର ଲୋକମାନେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଇଛନ୍ତି। ନମ୍ବର 5, ସ୍ୱଚ୍ଛ ସର୍ବେକ୍ଷଣ 2020, ଓଡ଼ିଶାକୁ ଦୁଇଟି ପୁରସ୍କାର। ଜାତୀୟ ସ୍ୱଚ୍ଛତା ସର୍ଭେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ପଞ୍ଚମ ପାଳିରେ ଇନ୍ଦୋରକୁ ସବୁଠାରୁ ସ୍ୱଚ୍ଛ ସହର ଭାବେ ଚିହ୍ନଟ କରାଯାଇଛି। ସେହିଭଳି ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର ମିଳିଛି। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବରେ ପୁରସ୍କୃତ ହୋଇଛି ଓଡ଼ିଶା। ଆଉ ତା ସହିତ ମଧ୍ୟମ ବର୍ଗରେ ବ୍ରହ୍ମପୁର ଶ୍ରେଷ୍ଠ ସହର ଭାବେ ଚିହ୍ନଟ ହୋଇଛି। ସେହିପରି ଇଷ୍ଟ ଜୋନ୍ରେ 50,000 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ତାଲିକାରେ ଓଡ଼ିଶାର ଛଅଟି ସହର ପାରାଦୀପ, ବଡ଼ବିଲ, ଢେଙ୍କାନାଳ, ରାଜଗାଙ୍ଗପୁର, ବ୍ୟାସନଗର ଏବଂ ଚୌଦ୍ୱାର ରହିଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସହର ଏବଂ ନଗର ଉନ୍ନୟନ ମନ୍ତ୍ରୀ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ପାନ୍ ଆଧାର ଲିଙ୍କ ନ କଲେ ହେବ ବଡ଼ କ୍ଷତି। ମାର୍ଚ୍ଚ 31 ପରେ ଅକାମୀ ହେବ 18 କୋଟି କାର୍ଡ। କେନ୍ଦ୍ର ସରକାର ବାରମ୍ବାର ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ କରାଇବାର ସମୟସୀମା ବୃଦ୍ଧି କରାଇବାରେ ଲାଗିଛନ୍ତି। ବର୍ତ୍ତମାନ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ହେବା ମୋଡ୍ରେ ଅଛି। 31 ମାର୍ଚ୍ଚ ମଧ୍ୟରେ ଆଧାର କାର୍ଡ ସହିତ ପାନ୍ କାର୍ଡ ଲିଙ୍କ ନ କଲେ ପ୍ରାୟ 18 କୋଟି ପାନ୍ କାର୍ଡ ଅକାମୀ କରିଦିଆଯାଇପାରେ। ଦୁଇ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଆୟକର ବିଭାଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଜଡ଼ିତ ରହିଛି। ଏଥିପାଇଁ କେତେକ ପାନ୍ କାର୍ଡ ବ୍ୟବହାର କରି ଅଧିକ ମୂଲ୍ୟର ନେଣଦେଣ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହେଉଛି। ସରକାର ସେହି ଲୋକମାନଙ୍କର ଖର୍ଚ୍ଚର ପାଟର୍ନକୁ ଟ୍ରାକ୍ କରିବ, ଯେଉଁମାନେ ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ କରିଥାନ୍ତି, ମାତ୍ର ସେମାନଙ୍କର ଆୟ କମ୍ ଦେଖାଇ ଟ୍ୟାକ୍ସ ଦେବାରୁ ବଞ୍ଚିତ ହେବା ପାଇଁ ଚେଷ୍ଟା କରିଥାନ୍ତି। ନମ୍ବର 7, ଜେଇ ମେନ୍ ପରୀକ୍ଷାର୍ଥୀଙ୍କୁ ଦେବାକୁ ହେବ କରୋନା ସମ୍ବନ୍ଧୀୟ ଘୋଷଣାପତ୍ର। ଜେଇ ମେନ୍ ପ୍ରବେଶିକା ପରୀକ୍ଷାର ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପୂର୍ବରୁ କରୋନା ସମ୍ବନ୍ଧୀୟ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିବ। ଗତ ସୋମବାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇ ମେନ୍ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ପ୍ରସ୍ତାବିତ ଜେଇ ମେନ୍ର ଆଡମିଟ୍ କାର୍ଡ ଏବଂ କୋଭିଡ ସମ୍ବନ୍ଧୀୟ ଫର୍ମକୁ ୱେବସାଇଟ୍ରେ ଜାରି କରାଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ପରୀକ୍ଷାର୍ଥୀମାନଙ୍କ ପାଇଁ ଏହି ବିଶେଷ ନିର୍ଦ୍ଦେଶ ଜାରି କରାଯାଇଛି।
ନମ୍ବର 8, ରାଜ୍ୟରୁ କାଲି 2898 ନୂଆ ପଜିଟିଭ୍ ଚିହ୍ନଟ, କେବଳ ଖୋର୍ଦ୍ଧାରୁ 524। ରାଜ୍ୟରେ ଗତକାଲି ପୁଣି ଶିଖର ଛୁଇଁଛି କରୋନା ସଂକ୍ରମଣ। ଗତକାଲି ଆଉ 2898 ନୂଆ ପଜିଟିଭ୍ ଚିହ୍ନଟ ହେବା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,000 ଡେଇଁଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 524 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 226, ବାଲେଶ୍ୱରରୁ 140, ଭଦ୍ରକରୁ 107, ବଲାଙ୍ଗୀରରୁ 173, କଟକରୁ 241, କୋରାପୁଟରୁ 132, ନୟାଗଡ଼ରୁ 232, ପୁରୀରୁ 104, ରାୟଗଡ଼ାରୁ 105, ସୁନ୍ଦରଗଡ଼ରୁ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରୁ 16, ବରଗଡ଼ରୁ 9, ବୌଦ୍ଧରୁ 1, ଦେବଗଡ଼ରୁ 3, ଢେଙ୍କାନାଳରୁ 44, ଗଜପତିରୁ 53, ଯାଜପୁର 69, ଝାରସୁଗୁଡ଼ାରୁ 49, କଳାହାଣ୍ଡିରୁ 76, କନ୍ଧମାଳରୁ 63, କେନ୍ଦ୍ରାପଡ଼ାରୁ 57, କେନ୍ଦୁଝରରୁ 35, ମାଲକାନଗିରିରୁ 56, ମୟୂରଭଞ୍ଜରୁ 53, ନବରଙ୍ଗପୁରରୁ 37, ନୂଆପଡ଼ାରୁ 8, ସମ୍ବଲପୁରରୁ 77 ଏବଂ ସୋନପୁରରୁ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, କରୋନାରେ ଆଖି ବୁଜିଲେ 8 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି। କରୋନାରେ ଗତକାଲି ଆଖି ବୁଜିଲେ 8 ଜଣ ଆକ୍ରାନ୍ତ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧା, କଟକ, ପୁରୀ ଏବଂ ଢେଙ୍କାନାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି ମୃତକମାନେ କରୋନା ସହିତ ଅନ୍ୟ କେତେକ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 166କୁ ବୃଦ୍ଧି ପାଇଛି। ଏହା ପଛରେ ଖୋର୍ଦ୍ଧାରେ ଏହି ସଂଖ୍ୟା 52, କଟକରେ 19, ପୁରୀରେ 10, ଗଜପତିରେ 16, ରାୟଗଡ଼ାରେ 17 ଏବଂ ସୁନ୍ଦରଗଡ଼ରେ 24 ରହିଛି। ନମ୍ବର 10, ସୁସ୍ଥ ହେଲେ 1641 ଜଣ। ରାଜ୍ୟରେ ସୁସ୍ଥ ସଂଖ୍ୟା ହେଲା 48,576। ରାଜ୍ୟରେ ଗତକାଲି ଆଉ 1641 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 48,576ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗତକାଲି ଗଞ୍ଜାମରୁ 365, ଖୋର୍ଦ୍ଧାରୁ 357, ସୁନ୍ଦରଗଡ଼ରୁ 91, ଯାଜପୁରରୁ 86, ଗଜପତିରୁ 65, କଟକରୁ 63, କୋରାପୁଟରୁ 63, ମୟୂରଭଞ୍ଜରୁ 60, କନ୍ଧମାଳରୁ 50, ରାୟଗଡ଼ାରୁ 42 ଜଣ ରହିଛନ୍ତି। ସେହିପରି ନୟାଗଡ଼ରୁ 41, ମାଲକାନଗିରିରୁ 39, ବଲାଙ୍ଗୀରରୁ 35, ଢେଙ୍କାନାଳରୁ 33, ଜଗତସିଂହପୁରରୁ 33, ବାଲେଶ୍ୱରରୁ 31, କେନ୍ଦୁଝରରୁ 29, ବରଗଡ଼ରୁ 25, ଭଦ୍ରକରୁ 24, ଝାରସୁଗୁଡ଼ାରୁ 21, ପୁରୀରୁ 21, ସମ୍ବଲପୁରରୁ 20, କଳାହାଣ୍ଡିରୁ 16, କେନ୍ଦ୍ରାପଡ଼ାରୁ 16, ନବରଙ୍ଗପୁର 11, ଦେବଗଡ଼ରୁ 2 ଜଣ ଏବଂ ଅନୁଗୁଳ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 11, ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ଯାଞ୍ଚ ପାଇଁ ତିନୋଟି ଟିମ୍ ଗଠନ କଲା ସିବିଆଇ। ଆଜିଠାରୁ ହେବ ତଦନ୍ତ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସିବିଆଇ ତିନୋଟି ଟିମ୍ ଗଠନ କରିଥିବା ସହିତ ଗତକାଲି ଏହି ଟିମ୍ ମୁମ୍ବାଇରେ ପହଞ୍ଚିଥିବାର ଜଣାପଡ଼ିଛି। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କର ଯାଞ୍ଚ ପ୍ରକ୍ରିୟା କେମିତି ରହିବ ଏବଂ ସେମାନେ କେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜିବେ, ତାହା ସାମ୍ନାକୁ ଆସିଛି। ସୂଚନା ମୁତାବକ, ପ୍ରତ୍ୟେକ ତିନି ଜଣ ସଦସ୍ୟଙ୍କ ସହିତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏହି ତିନି ଭାଗ ମଧ୍ୟରୁ ଗୋଟିଏ ଦଳ ସୁଶାନ୍ତଙ୍କ ଦସ୍ତାବିଜ ଏବଂ କେସ୍ ଡାଏରୀ ଯାଞ୍ଚ କରିବେ। ଦ୍ୱିତୀୟ ଦଳ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବା ସହିତ ତୃତୀୟ ଦଳ ମୁମ୍ବାଇ ମାଫିଆ ଲିଙ୍କ ଏବଂ ବଲିଉଡ ସଂଯୋଗର ଦାବିକୁ ଯାଞ୍ଚ କରିବେ। ନମ୍ବର 12, ଧୋନିଙ୍କୁ ଭାବବିହ୍ୱଳ ଚିଠି ଲେଖିଲେ ମୋଦି। ଭାରତକୁ ଦୁଇଥର ବିଶ୍ୱକପ୍ ଜିତାଇଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେବା ପରେ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅବସର ଘୋଷଣା କରିବା ପରେ ମୋଦି ଧୋନିଙ୍କ ସଫଳତାକୁ ପ୍ରଶଂସା କରି ଏକ ଚିଠି ଲେଖିଛନ୍ତି। ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ 130 କୋଟି ଭାରତୀୟ ନିରାଶ ହୋଇଛନ୍ତି। କିନ୍ତୁ କିଛି ବର୍ଷ ମଧ୍ୟରେ ଧୋନି ଭାରତ ପାଇଁ ଯାହା କରିଛନ୍ତି, ସେଥିପାଇଁ ଚିଠିରେ ଧନ୍ୟବାଦ ଜଣାଇଛନ୍ତି ମୋଦି। ଧୋନି ମଧ୍ୟ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧୋନି ଟ୍ୱିଟ୍ କରି ଲେଖିଛନ୍ତି, ଜଣେ କଳାକାର, ସୈନ୍ୟ, କ୍ରୀଡ଼ାବିତ୍ ସର୍ବଦା ପ୍ରଶଂସା ଚାହାନ୍ତି। ସେମାନେ ଚାହାନ୍ତି ଯେ ସମସ୍ତେ ସେମାନଙ୍କର ପରିଶ୍ରମ ଏବଂ ବଳିଦାନକୁ ଚିହ୍ନନ୍ତୁ। ଆଉ ଆପଣଙ୍କ ପ୍ରଶଂସା ପାଇଁ ଧନ୍ୟବାଦ ବୋଲି ଲେଖିଛନ୍ତି ଧୋନି। ନମ୍ବର 13, ଡ୍ରିମ୍ ଇଲେଭେନ୍ର ଚାଇନା ଲିଙ୍କ, ଉଠିଲା ପ୍ରତିବାଦର ସ୍ୱର। ଚଳିତ ବର୍ଷ ବ୍ୟୟବହୁଳ ଆଇପିଏଲ୍ର ଟାଇଟେଲ୍ ପ୍ରାୟୋଜକ ହୋଇଛି ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍। ଆଇପିଏଲ୍ର 13ତମ ସଂସ୍କରଣ ମୁଖ୍ୟ ପ୍ରାୟୋଜକ ହେବା ପାଇଁ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ 222 କୋଟି ଟଙ୍କା ଦେବ। ସୀମା ବିବାଦ କାରଣରୁ ଭିଭୋ ଚଳିତ ବର୍ଷ ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ ପଦରୁ ହଟିବା ପରେ ଡ୍ରିମ୍ ଇଲେଭେନ୍କୁ ଏହି ଦାୟିତ୍ୱ ମିଳିଛି। ତେବେ ଡ୍ରିମ୍ ଇଲେଭେନ୍ ମଧ୍ୟ ଚାଇନା ଲିଙ୍କ ଥିବାର ଅଭିଯୋଗ ହୋଇଛି। ଡ୍ରିମ୍ ଇଲେଭେନ୍ ମୁମ୍ବାଇ ବେସ୍ଡ କମ୍ପାନୀ ହୋଇଥିଲେ ହେଁ ଏହାର ଅଧିକାଂଶ ସେୟାର ଚାଇନିଜ୍ କମ୍ପାନୀ ଟେନସେଣ୍ଟ ଗ୍ଲୋବାଲ୍ସ କିଣିଥିବାର ଜଣାପଡ଼ିଛି। ଏନେଇ ସିଆଇଟି ପକ୍ଷରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଚିଠି ଲେଖି ପ୍ରତିବାଦ କରାଯାଇଛି। ନମ୍ବର 14, ଆଇପିଏଲ୍ ଖେଳିବାକୁ ପିପିଇ କିଟ୍ ପିନ୍ଧି ଦୁବାଇ ଗଲେ ଖେଳାଳି। ଚଳିତ ବର୍ଷ କରୋନା କଟକଣା ଭିତରେ ଦୁବାଇରେ ଆୟୋଜିତ ହେବ ଆଇପିଏଲ୍। ଏଥିପାଇଁ ଏବେଠାରୁ ବିଭିନ୍ନ ଦଳ ଦୁବାଇ ମୁହାଁ ହେଲେଣି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପରେ ଏବେ ଦ୍ୱିତୀୟ ଦଳ ଭାବେ ରାଜସ୍ଥାନ ରୟାଲ୍ସ କିଛି ଖେଳାଳି ଦୁବାଇରେ ପହଞ୍ଚିଛନ୍ତି। ତେବେ ରାଜସ୍ଥାନ ରୟାଲ୍ସ ଖେଳାଳିମାନେ ଦୁବାଇ ଯିବା ସମୟରେ ଗତକାଲି ପିପିଇ କିଟ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ମୁହଁରେ ମାସ୍କ ସାଙ୍ଗକୁ ଖେଳାଳିମାନେ ପିପିଇ କିଟ୍ ପିନ୍ଧି ବିମାନ ଯାତ୍ରା କରିଛନ୍ତି। ତେବେ କରୋନା ଭାଇରସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଖେଳାଳିମାନଙ୍କର ଏଭଳି ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି।
ରାଜସ୍ଥାନ ରୟାଲ୍ସ ପକ୍ଷରୁ ମଧ୍ୟ ଖେଳାଳିଙ୍କର ଏହି ଫଟୋକୁ ସେୟାର କରାଯାଇଛି। ନମ୍ବର 15, ଭାରତ ଚୀନ ସୀମାରେ ସବୁଠାରୁ ଘାତକ ବିମାନ ଉଡ଼ାଇପାରେ ଆମେରିକା। ଭାରତ ଚୀନ ସୀମାରେ ଲଦାଖରେ ଡ୍ରାଗନ ବାହିନୀର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ଆମେରିକା ନୂଆ ଷ୍ଟ୍ରାଟେଜି ଆପଣାଇଛି। ଚୀନର ଦାଦାଗିରି ବିରୋଧରେ ଭାରତର ସାଥ ଦେଇଛି ଆମେରିକା। ଏଭଳି ସ୍ଥିତିରେ ଆମେରିକା ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ବେଜିଂକୁ ସାବାଡ଼ କରିବାକୁ ଭାରତ ଚୀନ ସୀମାରେ ଆମେରିକା ପରମାଣୁ ଅସ୍ତ୍ର ବହନ କରିପାରୁଥିବା ସବୁଠାରୁ ଘାତକ ବୋମାବର୍ଷୀ ଲଢୁଆ ବିମାନ ବି-2 ସ୍ପିରିଟ୍ ଉଡ଼ାଇପାରେ। ଏହି ବୋମାବର୍ଷୀ ବିମାନ ଏକା ସାଙ୍ଗରେ 16ଟି ପରମାଣୁ ବୋମା ସହିତ ଆଟାକ୍ କରିବାରେ ମାହିର। ତେବେ ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ଭାରତ ଚୀନ ସୀମାରେ ଭାରତ ସହ ଆମେରିକା ଫ୍ଲାଇ ଓଭର ମିଶନ ଯୁଦ୍ଧାଭ୍ୟାସ କରିପାରେ, ଯେଉଁଥିରେ ଆମେରିକା ଏହି ଘାତକ ବୋମାବର୍ଷୀ ବିମାନ ସହିତ ଯୁଦ୍ଧାଭ୍ୟାସ କରିପାରେ ବୋଲି କୁହାଯାଉଛି। ନମ୍ବର 16, ପାକିସ୍ତାନ ମନ୍ତ୍ରୀ ଭାରତକୁ ଦେଲେ ପରମାଣୁ ଆକ୍ରମଣର ଧମକ। ପାକିସ୍ତାନୀ ରେଳମନ୍ତ୍ରୀ ଶେଖ ରସିଦ ଭାରତ ବିରୋଧରେ ପରମାଣୁ ବୋମା ବ୍ୟବହାର କରାଯିବ ବୋଲି ଧମକ ଦେଇଛନ୍ତି। ଶେଖ ରସିଦ କହିଛନ୍ତି, ପାକିସ୍ତାନରେ ପରମାଣୁ ବୋମା ଅଛି, ଯାହା ଆସାମ ପର୍ଯ୍ୟନ୍ତ ପହଞ୍ଚି ପାରିବ। କେବଳ ଏତିକି ନୁହେଁ, ଏ ପରମାଣୁ ଆକ୍ରମଣରେ ମୁସଲମାନମାନଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ଶେଖ ରସିଦ କହିଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନର ଯୁଦ୍ଧ ହୁଏ, ତେବେ ଏହା ଏକ ରକ୍ତାକ୍ତ ତଥା ଶେଷ ଯୁଦ୍ଧ ହେବ। ପାକିସ୍ତାନର ରେଳମନ୍ତ୍ରୀ କହିଛନ୍ତି, ମୁସଲମାନମାନଙ୍କ ଜୀବନ ବଞ୍ଚାଇବା ପର୍ଯ୍ୟନ୍ତ ଆମ ଅସ୍ତ୍ର ଆସାମକୁ ଟାର୍ଗେଟ କରିପାରିବ। ଶେଖ ରସିଦ ପ୍ରଥମ ଥର ପାଇଁ ଏପରି ଧମକ ଦେଇନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସେ ଏପରି ବିବୃତ୍ତି ଦେଇଛନ୍ତି। ନମ୍ବର 17, ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ଜଳବନ୍ଦୀ ପରିସ୍ଥିତି। ବର୍ଷା ଯୋଗୁଁ ଦିଲ୍ଲୀରେ ଜଳବନ୍ଦୀ ପରିସ୍ଥିତି ଦେଖାଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ପ୍ରବଳ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀର ମୟୂର ବିହାର ଏବଂ ଗୌତମ ନଗରୀରେ ଲୋକେ ବର୍ଷା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଛି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଲୋକେ ଫସି ରହିଥିବାର ଦେଖିବାକୁ ମିଳିଛି। ଆଗାମୀ କିଛି ଘଣ୍ଟା ପାଇଁ ଦିଲ୍ଲୀରେ କେତେକ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଏହି ସମୟ ମଧ୍ୟରେ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 18, ସାରା ବିଶ୍ୱରେ ଗୁଗୁଲ ସେବା ବ୍ୟାହତ। ଜିମେଲ୍ ଏବଂ ଗୁଗୁଲ ଡ୍ରାଇଭ୍ କାମରେ ସମସ୍ୟା। ବିଶ୍ୱର ସବୁଠାରୁ ବଡ଼ ବୈଷୟିକ କମ୍ପାନୀ ଗୁଗୁଲ ଅନେକ ସେବା ବ୍ୟାହତ ହୋଇଯାଇଛି। ଖାସ୍ କରି ଜିମେଲ୍ ଏବଂ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ୟୁଜର୍ସମାନେ ନିଜର ଅଭିଯୋଗ କରିସାରିଛନ୍ତି। ଦୁନିଆର ବୃହତ୍ତମ ବୈଷୟିକ କମ୍ପାନୀର ନାମ ଦର୍ଶାଇଥିବା ଗୁଗୁଲ ଗତକାଲି ଅନେକ ସେବା ବ୍ୟାହତ ହୋଇଯାଇଛି। ଗୁଗୁଲର ଜିମେଲ୍ ଏବଂ ଗୁଗୁଲ ଡ୍ରାଇଭ୍ ସେବା ସାରା ବିଶ୍ୱରେ ବ୍ୟାହତ ହୋଇଯାଇଛି, ଯେଉଁଥିପାଇଁ ୟୁଜର୍ସମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଖାସ୍ କରି ଜିମେଲ୍ରେ ଫାଇଲ୍ ଆଟାଚମେଣ୍ଟ ହେବାରେ ବହୁ ସମସ୍ୟା ସୃଷ୍ଟି ହେଉଛି। ସେହିପରି ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବାରେ ସମସ୍ୟା ଦେଖାଦେଇଛି। ନମ୍ବର 19, ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିଜରେ ଡିସେମ୍ବର ସୁଦ୍ଧା 50,000 ନିଯୁକ୍ତି ସୁଯୋଗ। କରୋନା ମହାମାରୀ କାରଣରୁ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ତାଲାବନ୍ଦ ଅନେକ ଲୋକଙ୍କ ଚାକିରିରୁ ଛଟେଇ କରିଥିଲା। ଅର୍ଥନୀତିରେ ବ୍ୟାପକ ଚାକିରି କ୍ଷତି ସମୟରେ ସରକାରଙ୍କ ଦ୍ୱାରା ସମର୍ଥିତ ସ୍ମାର୍ଟଫୋନ୍ ଶିଳ୍ପ ଡିସେମ୍ବର ସୁଦ୍ଧା 50,000 ନିଯୁକ୍ତି ସୃଷ୍ଟି କରିବାକୁ ଯାଉଛି। ଅନେକ ଘରୋଇ ତଥା ଆନ୍ତର୍ଜାତୀୟ ସ୍ମାର୍ଟଫୋନ୍ ନିର୍ମାତା ଯେପରି ଫକ୍ସକନ୍, ୱିନଷ୍ଟ୍ରନ୍, ସାମସଙ୍ଗ, ଡିକ୍ସନ୍ ଏବଂ ଲାଭା ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କିମ୍ବା ସରକାରଙ୍କ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ବା ପିଏଲ୍ଆଇ ଅଧୀନରେ ଉତ୍ପାଦନ ବେସ୍ ସ୍ଥାପନ ପ୍ରକ୍ରିୟାରେ ଅଛନ୍ତି ଏବଂ ଏହା ଫଳରେ ଖୁବ୍ ଶୀଘ୍ର ନିଯୁକ୍ତି ମୋଡ଼କୁ ଆସିବ ବୋଲି ଟାଇମ୍ସ ନାଉର ଏକ ରିପୋର୍ଟ ପ୍ରକାଶ କରିଛି। ନମ୍ବର 20, ଏବେ ମୋବାଇଲ ଫୋନ୍ ମାଧ୍ୟମରେ ଚାକିରି ଦେବ ଗୁଗୁଲ, ଲଞ୍ଚ କଲା ଆପ୍। କରୋନା ମହାମାରୀ ନିଜ ସହିତ ମାନ୍ଦାବସ୍ଥାକୁ ମଧ୍ୟ ନେଇ ଆସିଛି। ଏ ମାନ୍ଦାବସ୍ଥା ଯୋଗୁଁ କେତେକ କମ୍ପାନୀରେ ତାଲା ଝୁଲିଥିବା ବେଳେ ବଡ଼ ବଡ଼ କମ୍ପାନୀଗୁଡ଼ିକ ନିଜ କର୍ମଚାରୀମାନଙ୍କୁ ଚାକିରିରୁ ବିଦା କରୁଛନ୍ତି। ଏଭଳି ସ୍ଥିତିରେ ଲୋକମାନେ ଚାକିରି ସନ୍ଧାନରୁ ୱେବସାଇଟ୍ ଏବଂ ଇଣ୍ଟରନେଟ୍ର ସାହାଯ୍ୟ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ଏକ ଯୋଜନା ପ୍ରସ୍ତୁତ କରିଛି। ଏହା ମାଧ୍ୟମରେ ୟୁଜର୍ସଙ୍କ ଫୋନ୍ରେ ହିଁ ଚାକିରି ମିଳିବ। ଏ ଯୋଜନାରେ ଗୁଗୁଲ ଭାରତରେ ଏକ ନୂଆ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ଏଥିରେ ଲୋକମାନେ ନିଜ ମନପସନ୍ଦର ଚାକିରି ଖୋଜିପାରିବେ। ଏହି ଆପ୍ର ନାଁ ରହିଛି କର୍ମ ଜବ୍ସ। ତେବେ ଏହି ଆପ୍ ଗତ ବର୍ଷ ହିଁ ଲଞ୍ଚ କରାଯାଇଥିଲା। 2019 ପର୍ଯ୍ୟନ୍ତ ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ସ୍ପଟ୍ ନାଁରେ ଉପଲବ୍ଧ ଥିଲା। କିନ୍ତୁ ଗୁଗୁଲ ଏବେ ଏହାକୁ ରିବ୍ରାଣ୍ଡ କରି ନୂଆ ନାଁ ଏବଂ ନୂଆ ଫିଚର ସହିତ ଲଞ୍ଚ କରିଛି। ପରବର୍ତ୍ତୀ ଖବର, ତେଜରାତି ଦୋକାନରୁ ଦୁବାଇ ଯାତ୍ରା। ଆଇପିଏଲ୍ରେ ରନ୍ ଗଣିବେ ଓଡ଼ିଆ ପୁଅ। ତେଜରାତି ଦୋକାନରୁ ଚକାଚକ ଷ୍ଟାଡିୟମ। ବାକି ଖାତା ହିସାବ ଲେଖୁଥିଲେ, ଏବେ ପ୍ରତି ବଲ୍ର ସ୍କୋର ଲେଖିବେ। ଏଥର ୟୁଏଇରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ପାଇଁ ରନ୍ ସ୍କୋରର ଭାବେ ମନୋନୀତ ହୋଇଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା। ରୋଜଗାର ଆଶାରେ ସୂର୍ଯ୍ୟକାନ୍ତ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଯାଇଥିଲେ। ତାଙ୍କ ବାପା ଜଣେ ରୋଷେଇଆ ଥିବାବେଳେ ପରିବାରର ଆର୍ଥିକ ସ୍ଥିତି ସେତେ ଭଲ ନଥିଲା, ଯେଉଁଥିପାଇଁ ଭିଟାମାଟି ଛାଡ଼ି କାମ ସନ୍ଧାନରେ ପଡ଼ୋଶୀ ରାଜ୍ୟକୁ ସେ ଯାଇଥିଲେ।